ଧରମ ମୋର, ଏହି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ନଦୀ ପଠା। ଆମେ ଆସି ପହଞ୍ଚିଛୁ ଆଜି କୁଆଖାଇ ନଦୀ ପ୍ରାଙ୍ଗଣରେ, ଯେଉଁଠାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଓଡ଼ିଶାର ପରମ୍ପରା, ନୌବାଣିଜ୍ୟର ପରମ୍ପରା, ଯାହାକି କଳିଙ୍ଗ ବରପୁତ୍ରମାନେ ପୂର୍ବ କାଳରେ ନୌବାଣିଜ୍ୟର ଯେଉଁ ଶୁଭାରମ୍ଭ କରିଥାନ୍ତି, ଏହି କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ ଏହି ନୌବାଣିଜ୍ୟ ସେମାନେ ଆରମ୍ଭ କରିଥାନ୍ତି ଏବଂ ଏହି ନୌବାଣିଜ୍ୟକୁ ମନେ ପକାଇବା ପାଇଁ, ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ହଜାର ହଜାର ଓଡ଼ିଆ ଶ୍ରଦ୍ଧାଳୁ ଡଙ୍ଗା ଭସେଇଥାନ୍ତି, ଯେଉଁଟାକି ଓଡ଼ିଶାର ପରମ୍ପରା ସହିତ ଏଇ କାର୍ତ୍ତିକ ମାସ ଜଡ଼ିତ। କାର୍ତ୍ତିକ ମାସ ବିଶେଷ କରି କହିବାକୁ ଗଲେ କାର୍ତ୍ତିକ ମାସ ଧର୍ମର ମାସ, ଯେଉଁ ମାସରେ ମାସ ସାରା ଭକ୍ତ ଶ୍ରଦ୍ଧାଳୁମାନେ ସାତ୍ତ୍ୱିକ ଭୋଜନ କରି, ସାତ୍ତ୍ୱିକ ଖାଦ୍ୟ ଖାଇ ମାସ ସାରା ବ୍ରତ ପାଳନ କରିଥାନ୍ତି। ଏହି ପୂର୍ଣ୍ଣମୀ ତିଥିରେ ସେଇ ବ୍ରତକୁ ଉଜ୍ଜୀବିତ କରିବା ପାଇଁ, ଉଦଯାପନ କରିବା ପାଇଁ ଶେଷ ମୁହୂର୍ତ୍ତରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଶୁଭ ମୁହୂର୍ତ୍ତରେ ମଧ୍ୟ ସକାଳୁ ପ୍ରାତଃରୁ ଡଙ୍ଗା ଭସା ବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରିଥାନ୍ତି। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ କୁଆଖାଇ ନଦୀ ପଠାରେ, ଯେଉଁଠାରେ ଅଛନ୍ତି ଆମ ସାମ୍ନାରେ ଭକ୍ତବୃନ୍ଦ। ତାଙ୍କଠାରୁ ପଚାରି ବୁଝିବା, ବହୁତ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା ଆଜିର ଏହି ପବିତ୍ର ଦିବସରେ ଡଙ୍ଗା କାହିଁକି ବସୁଛନ୍ତି।